ଭୁବନେଶ୍ୱର ପୋଲିସର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ଏ ଡ୍ରାଇଭ୍ ଅଣ୍ଡର ଆମେ ଯେତେ ବି ଅର୍ଗାନାଇଜ୍ଡ ଗ୍ୟାଙ୍ଗସ୍ ଅଛନ୍ତି और କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ସିଟି ଭିତରେ ଅପରେଟ୍ କରୁଛନ୍ତି, ସେମାନଙ୍କର ଉପରେ ଟିମ୍ ଗଠନ କରିକି ଆକ୍ସନ୍ କରୁଛୁ। ଆଉ ଏହି ଡ୍ରାଇଭ୍ ଅଣ୍ଡରରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଯାହାର ଇଣ୍ଟର ଷ୍ଟେଟ୍ ଲିଙ୍କ ଅଛି, ସେ ଗ୍ୟାଙ୍ଗ ଆମକୁ ଧରା ପଡ଼ିଛି। ଏମାନେ ସମସ୍ତେ ନୋଟୋରିୟସ୍ ଏରାଗୁଲା ଗ୍ୟାଙ୍ଗ ହିସାବରେ ତାଙ୍କୁ କୁହାଯାଏ। ଏମାନେ ବିଭିନ୍ନ ପ୍ରକାରର ଚୋରି ଆଉ ଲୁଟ୍ ଘଟଣା କରୁଛନ୍ତି। ମେନ୍ ଏମାନଙ୍କର ଏମୋ ରହୁଛି ଲୋକଙ୍କର ଗାଡ଼ିର ଡିକି ଭାଙ୍ଗିକି ପଇସା ଚୋରି କରିବା। ତାଙ୍କର ଯେଉଁ ପଇସା ସେମାନେ ବ୍ୟାଙ୍କରୁ ନେଇକି ଆସୁଛନ୍ତି, ବ୍ୟାଙ୍କରୁ ଏମାନେ ଫଲୋ କରି କରିକି ଆସନ୍ତି ଆଉ ତାପରେ ସେମାନଙ୍କୁ ମାଇଣ୍ଡରେ ଡାଇଭର୍ଟ କରିକି କେବେ କେବେ ନୋଟ୍ ପକାଇ ଦେଇକି ୟା କେବେ ତାଙ୍କର ସାର୍ଟରେ କିଛି ପକାଇ ଦେଇକି ତାଙ୍କୁ ଡାଇଭର୍ଟ କରିଦେଇକି ତାଙ୍କର ଯେଉଁ ପଇସା ଅଛି, ଯେଉଁ ବ୍ୟାଙ୍କରୁ ସେମାନେ ୱିଡ୍ର କରିଛନ୍ତି, ସେ ପଇସା ସବୁ ଛଡ଼େଇକି ନେଇଯାଉଛନ୍ତି। और ଏହା ସହିତ ଏମାନେ ସମୟ ସମୟରେ ସ୍ନାଚିଂ ବି କରୁଛନ୍ତି। ମେନଲି ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ଗ୍ୟାଙ୍ଗ ଅଛି ବର୍ତ୍ତମାନ ଯେଉଁ ଆମ ପାଖରେ ଅଛନ୍ତି, ଏମାନେ ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ ଚଲାଉଥିଲେ। और ଦେଖାଯାଉଛି କି ହ୍ୱାଟ୍ସଆପ୍ରେ ଏମାନଙ୍କ ପାଖରେ ଡିମାଣ୍ଡ ଆସୁଥିଲା କି କେଉଁ କେଉଁ ପ୍ରକାରର ମୋବାଇଲ ଫୋନ୍ ଦରକାର ଅଛି। ଅଲଗା ଅଲଗା ଷ୍ଟେଟ୍ରୁ ଇଏ ମେସେଜେସ୍ ଏମାନଙ୍କୁ ଆସୁଥିଲା ଆଉ ଏମାନେ ସେ ସବୁ ପ୍ରକାରର ଫୋନ୍ ସ୍ନାଚିଂ କରୁଥିଲେ और ଚୋରି କରୁଥିଲେ और ସେ ସବୁ ଏମାନେ ଟ୍ରାନ୍ସପୋର୍ଟ କରୁଥିଲେ ୱେଷ୍ଟବେଙ୍ଗଲ, ଆସାମ, ବେଙ୍ଗଲୋର, ଚେନ୍ନାଇ, ଏ ସବୁ ଜାଗାରେ, ଏ ଡିଷ୍ଟାନ୍ସ ଜାଗାରେ ଏ ଫୋନ୍ ସବୁ ଯାଉଥିଲା। और ସେଠି ୱିକଲି ମାର୍କେଟ୍ସ ଯେଉଁ କହୁଛନ୍ତି ସ୍ୟାଣ୍ଡି ମାର୍କେଟ, ସେ ସବୁ ୱିକଲି ମାର୍କେଟରେ ଏ ଫୋନ୍ ବିକ୍ରି ହେଉଥିଲା। ଏମାନଙ୍କ ପାଖରୁ ଆମକୁ 8ଟା ମୋବାଇଲ ଯେଉଁ କି ସ୍ନାଚିଂ ହେଇଛି, ଗୋଟେ ଆପାଚେ ମୋଟରସାଇକେଲ ଆଉ କ୍ୟାଶ୍ 1.5 ଲକ୍ଷ ରୁପିଆ ମିଳିଛି। ଏ ଯେଉଁ କ୍ୟାଶ୍ ଅଛି, ଏମାନେ ଅଲଗା ଅଲଗା ଲୋକଙ୍କଠୁ ଡିକି ଭାଙ୍ଗିକି ଚୋରି କରିଛନ୍ତି।